ମନକୁ କହୁଛୁ? ଆରେ, କିଏ ତୋତେ ଶିଖେଇ ଦେଇଛି ମା?
ଏ ବା, ମତେ କାହିଁକି ଶିଖେଇବ କହିଲୁ? ଯାହା ଶିଖେଇଛି ଏଇ।
ଆମ ଘର ଛାଡ଼ି ତମ ପୁଅ ହାତ ଧରି ସବୁଦିନ ପାଇଁ ତମ ଘରକୁ ଚାଲି ଆସିଲା ପରେ ମୁଁ କଣ ତମର ଦେଇ ମା ହେଇ ରହିଛି?
ଏ ମା, ମୋ ଝିଅ ବିଜୁଳି ପାଖକୁ ଯାଇଥିଲି ଆଉ ସେଠି ଦେଖିଲି ମୋ ଝିଅ କେମିତି ବୋହୂ ପଣିଆ କରୁଛି। ଆଉ ସେଇ କଥା ଅନୁମାନ କରିପାରୁଛି ତମେ ମୋର କେମିତିକା ବୋହୂ।
ମୁଁ ଜାଣିପାରୁଛି, ତମ କଥାରେ ମୁଁ କିଛି କିଛି ଅନୁମାନ କରିପାରୁଛି। ବିଜୁଳି ସେ ଘରେ ଯେମିତି ବୋହୂ ପଣିଆ କରୁଛି, ମୋ ବାପା ବି ଚାହିଁଥିଲେ ଠିକ ସେମିତି ତମ ପୁଅ ଆମ ଘରେ ଜ୍ୱାଇଁ ପଣିଆ କରିବ। କିନ୍ତୁ ମୁଁ ସେମାନଙ୍କୁ ଫାଙ୍କି ଦେଇ ତମ ପୁଅ ହାତ ଧରି ସବୁଦିନ ପାଇଁ ତମ ଘରକୁ ଚାଲି ଆସିଛି।
ହେ ମା, ଭୋଟ ଲଢେଇ ଚାଲିଥିଲା, ହେଲେ ଆଉ କୋଉ ଲଢେଇ କରିବାକୁ ତମେ ଚାଲି ଆସିଲ ମା?
ନାଇଁ, ଲଢେଇ କରିବା ପାଇଁ ନୁହଁ। ମୁଁ ଏଠି ରହିବି ଆଉ ଆପଣଙ୍କ ସେବା କରିବି।
ନାଇଁ ମା, ନାଇଁ, ତମେ ଆମ ସେବା କରିପାରିବନି ମା। ତମେ ଏଠୁ ଚାଲିଯାଅ।
ଦେଖ, ମୁଁ ଏ ଘରୁ ଗୋଡ଼ କାଢ଼ିଗଲେ ସେମାନେ ମତେ ଜୋର କରି ନେଇଯିବେ ଆଉ ତମ ପୁଅକୁ ମାରିଦେବେ।
ମାରିଦେବେ? ହେଲେ କାହିଁକି ମା?
ହଁ ଲୋ ମା, ମତେ ବାପା ପୁଅ ମିଶିକି ବହୁତ ମାଇଲେ, କହିଲେ ଓଡ଼ିଶା ଛାଡ଼ି ପଳେଇବାକୁ। ମୁଁ ରାଜି ହେଇଯାଇଥିଲି ଲୋ ମା।
ସେ ଯଦି ଓଡ଼ିଶା ଛାଡ଼ି ଚାଲିଯିବେ, ତାହେଲେ ସେମାନେ ତାଙ୍କୁ ଲୋକ ଲଗେଇ ମାରିଦେବେ।
ହେଲେ କାହିଁକି ମା?
କାହିଁକି ନା ସେମାନେ ମୋ ବାହାଘର ଅନ୍ୟ ଜାଗାରେ କରିବେ କେମିତି?
ହଁ ଲୋ ବା, ମୁଁ ରାଜି ହେଇଯାଇଥିଲି, ଏଇ ପରା ମତେ ନେଇ ଆସିଲା।
ହେଲେ କାହିଁକି ମା?
ଯଦି ତମ ପୁଅ ବଞ୍ଚି ରହିବେ, ତାହେଲେ ସେମାନେ ମୋ ବାହାଘର ଅନ୍ୟ କୋଉଠି କରିପାରିବେନି। ସବୁ କଥା ମୁଁ ବୁଝି ସାରିଛି। କାହିଁକି ନା କଣ ପାଇଁ ସେମାନେ ତମ ପୁଅ ସହିତ ମୋ ବାହାଘର କରିଥିଲେ, ସେ କଥା ମୁଁ ସବୁ ବୁଝି ସାରିଛି।
କେବଳ ସରପଞ୍ଚ କରେଇବା ପାଇଁ।
ବାସ୍, ଜାତି ଗଲେ ବି ମୋ ପେଟ ପୁରିଲାନି। କଳଙ୍କର ଟିପା ସାରା ଜୀବନ ମଥାରେ ବୋଝି ରହିବା ଅପେକ୍ଷା ସବୁଦିନ ପାଇଁ କଳଙ୍କର ବୋଝକୁ ଲିଭେଇ ଦେଲେ କ୍ଷତି କଣ?
ଗୋପା ଦେଇ, ତମେ ଯଦି ଆମ ଘରକୁ ଚାଲି ଆସିଲଣି ସବୁଦିନ ପାଇଁ, ମୋ ବାର ତ ତମେ ବୋହୂ ହେଇକି ରହିବ।
ଦେଖ, ସକାଳୁ ଉଠିଲେ କୁହୁଳା ନିଆଁରେ ମୁଁ ତମ ପାଇଁ ନାଲି ଚା କରିଦେବି ଆଉ ଖୁଦ ଗୋଡ଼ି ମିଶା ଚାଉଳରେ ଭାତ ରାନ୍ଧିଦେବି ଆଉ ତମ ନୂଆଣିଆ ଛପର ଘରରେ ଶାଗୁ ପଖାଳ ଖାଇ ମୋ ପେଟ ପୁରେଇବି। ଆଉ ବିଦେଶୀ ଧୂଳି ବାଲି ହେଇ ଆସିଥିବା ବିଦେଶୀକୁ ଘଷି ମାଜି ଗାଧେଇ ଦେବି। ଦୁନିଆରେ ମଣିଷ ପରି ମଣିଷ କିଏ କରିବି। ଆଉ ମୋ ଭାଗ୍ୟ ସହିତ ମୁଁ ଲଢ଼େଇ କରିବି। ଦେଖିବି ମୋ ପାଇଁ ମୋ ଭାଗ୍ୟ ବଡ଼ ନା ଭଗବାନ ବଡ଼। କେବଳ ଏତିକି ଆଶୀର୍ବାଦ ମତେ କରନ୍ତୁ ବାପା, ଏତିକି ଆଶୀର୍ବାଦ ମତେ କରନ୍ତୁ।
ବୋହୂମା, ତମେ ତ ଏଥର ମୋ ବାର ବୋହୂମା ହେଇଗଲ।
ଆଉ ତମ ବାପାଙ୍କର ବୋହୂମା ହେଇଗଲି, ଆଉ ତମର କଣ ସେଇ ଗୋପା ଦେଇ ହେଇ ରହିଗଲି?
ମାନେ ଆରେ ଏ ମୁରୁଆ, ଗୋପା ବୋଲି ଡାକ। ଆରେ ଗୋପା ବୋଲି ଡାକ।
ହଁ, ମତେ ତୁମେ ଗୋପା ବୋଲି ଡାକ।
ନାଇଁ ବା, ମୁଁ କେମିତି ଦେଇକି ଗୋପା ବୋଲି ଡାକିବି ଯେ?
ଏଇ,
ଡାକିବି?
ହଁ।
ଡାକିବି ତ? ଗୋପା।